Hi guys, welcome to my YouTube channel. ତ ଆଜି ଆମମାନେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେଇଠିକୁ ଗଲା ପରେ ସେୟାର କରିବି। ଏବେ ତ ଆପଣମାନଙ୍କୁ ସେ ଜାଗାଟା ଭଲ ଲାଗିବ, ହୁଏତ କିଛି ଜଣ ସେ ଜାଗାକୁ ଯାଇଥିବେ ବି, ବାକି ମୁଁ ବି ଯାଇଛି ଆଗରୁ ଥରେ। ଏବେ କିଛିଟା ନୂଆ ସେଇଠି ମାନେ ଚେଞ୍ଜେସ୍ ହେଇଛି ସେ ଜାଗାର। ତ ସେଇଠିକି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ହେଇଛି ଜାଗା, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ଜଣେଇବେ। ତ ଚାଲନ୍ତୁ, ଏବେ ମୁଁ ବାହାରିବି। ସେଠିକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ କିଏ କିଏ ଯାଉଛୁ କ'ଣ। ତ ଠିକ୍ ଅଛି।
ହେଲା।
ହଁ, ମାଟି ରାସ୍ତାଟା ନା
ରାଇଟ୍।
କ'ଣ? ହେଇଗଲା ଆଜ୍ଞା, ସରିଲା ମାଟି ରାସ୍ତାଟା ରୋଡ ଯାଇଛି। ବच ଗଏ।
ହେଲା। ଆମର ଯିବାର ଅଛି ନା ଗୋଟେ ସେପଟୁ ଉଠିବାର ଅଛି
ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଅଛି।
ସମସ୍ତେ ସମସ୍ତେ
ହଁ। ଓ ଭାଇ, ଏତେ ଭିଡ଼!
ଖାଲି ଚିକେନ ବାସନା, ମଟନ ବାସନା ହବ ଏବେ ଖାଲି ଶୁଙ୍ଘିବ।
କି ଟିକେ ଖାଇବାକୁ ଦଉନାହାନ୍ତି, କିନ୍ତୁ ଯାଇକି କୋଉଠି ହେଲେ ଗୋଟେ ଖାଇବାକୁ ବସି ପଡ଼ିଆ ହେଲା। बहुत कुछ क्या क्या।
ଏ ମା, ଇଏ କେତେ ସେ ବ୍ଲସ୍ ଲଗେଇଛି ଦେଖ।
କିଏ?
ଏଇଠି।
ହଉ ହଉ, ହାତ କାଟିବ।
ଚାଲ ଇଣ୍ଡିଆର
हम खाली कर देंगे ना मैम, इसमें क्या है?
ସେପଟେ କଣ ଯିବା?
ଗୋଡ଼ ମାଡ଼ି ବସି। मैम, रश्मि को देख।
ଏ ଆରତି, ମୋର ଗୋଟେ ଫଟୋ ଭଲ।
ତ ଆସିଗଲୁ ଆମେ ଏବେ ସୋନପୁର ସି ବିଚ୍। ବହୁତ ହି ଭିଡ଼ ଅଛି ଆଜି, କାହିଁକି ନା ଆଜି ସଣ୍ଡେ ଅଛି ସେଥିପାଇଁ। ଭଗବାନ, ମୁଁ ଓଦା ହେଇଗଲି। ସବୁ ମ୍ୟାମ୍, सब पागल एक जगह।
ବହୁତ ହି ଭିଡ଼ ଥିଲା, ବହୁତ ଲୋକ ଥିଲେ ସୋନପୁରରେ।
कल तक पहुंच जाएंगे मैम।
ମାନେ ବହୁତ ଗୋଟେ 5 ମିଟର ଡିଷ୍ଟାନ୍ସ କଭର୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ବହୁତ ସ୍ଲୋରେ ଆସିବାକୁ ପଡ଼ୁଥିଲା। ବହୁତ ଗାଡ଼ି, ବହୁତ ବାଇକ୍, ବହୁତ ସାରା ପୁରା ଲୋକ, ଆଉ ଏତେ ଲୋକ, ଏତେ ଭିଡ଼ ଯେ ପୋଲିସ ବି ଥିଲେ। ତ ଏବେ ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେଲା ବେଳେ ସି ବିଚ୍ଟା ଖାଲି ଥିଲେ, କିନ୍ତୁ ବହୁତ ସାରା ଗହଳି ଥିଲେ ଭିତରେ। ତ।
ବହୁତ ଭିଡ଼ ପୋଲିସ।
ଫାଇନାଲି ଯାଇକି ଆମେ ସୋନପୁର ବୁଲିକି ଆସିଗଲୁ। ବହୁତ ମଜା ତ ଲାଗିଲା, କିନ୍ତୁ ବହୁତ ଭିଡ଼ ବି ଥିଲେ, ବହୁତ ବିରକ୍ତି ଲାଗୁଥିଲା। ମାନେ ଏତେ ଲୋକ ଭିଡ଼ ଆମେ ଭାବି ବି ନଥିଲୁ। ଅବଶ୍ୟ ଭିଡ଼ ହେବା କଥା, କାହିଁକିନା ଆଜି ତ ସଣ୍ଡେଟା, ସମସ୍ତେ ଆଜି ଯାଇଛନ୍ତି। ତାପରେ ସେ ଜାଗା ଟିକେ ମାନେ ରିନ୍ୟୁ ହେଇଯାଇଛି, କିଛି କିଛି ନୂଆ ଜିନିଷ ଆଡ଼୍ ହେଇଛି, ତ ସେଥିପାଇଁ ବି ବହୁତ ଲୋକଙ୍କ ଭିଡ଼ ଥିଲା। ତ ଭଲ ଲାଗିଲା, ଚଳିବ। ବାକି ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ବିଲକୁଲ ବି ଆଉ ଇଚ୍ଛା ହିଁ ହେଉନଥିଲା ସେଇଠି ରହିବା ପାଇଁ। ବହୁତ ଏତେ ଭିଡ଼ ଥିଲେ ଲୋକମାନେ ଯେ ବହୁତ ବିରକ୍ତି ବି ଲାଗିଲା। ପତା ନାହିଁ କ'ଣ ପାଇଁ ବିରକ୍ତି ଲାଗିଲା। ମଜା ଚଳିବ ସେମିତି କିଛି। ଆଗରୁ ତ ମୁଁ ଦେଖିଥିଲି, ସେଇଥିପାଇଁ ବୋଧେ ଏତେ ଭଲ ଲାଗିଲାନି କି କ'ଣ। ବାକି ଚଳିବ, ଯାହା ଯେମିତି ଥିଲା ଆଜି ଦିନଟା କଟିଗଲା। ତ ଠିକ୍ ଅଛି, ଏବେ ଜଷ୍ଟ ମୁଁ ଆସିଲି, ଫ୍ରେଶ୍ ବି ହେଇନି, ବସିଛି। ତ ଫ୍ରେଶ୍ ହେବି, ଦେଖିବା କ'ଣ ଖାଇବା ଟିକେ। ବାହାରୁ କିଛି ବି ଆମେ ଖାଇନୁ, ଜଷ୍ଟ ଗଲୁ ଆଉ ଆସିଲୁ। ସେଇ ଭିତରେ ବାସ୍ ଯାଇକି 2ଟାରେ ବାହାରିଲୁ। ଏବେ ଟାଇମ୍ ହେଲାଣି ଆସିକି 6:30। ତ ଆମେ 2ଟାରେ ବାହାରିଲୁ, ବୁଲାବୁଲି କରିକି 5ଟାରେ ବାହାରି ପଡ଼ିଲୁ। 2ଟାରେ ବାହାରିଲୁ ବ୍ରହ୍ମପୁରରୁ, ତ ସେଠି ପହଞ୍ଚିଲା ବେଳକୁ 3ଟା ହେଲାଣି। ତ 3ଟାରୁ 4ଟା 5ଟା ଯାଏଁ ବୁଲିଲୁ, 5ଟାରୁ ସେଇଠୁ ବାହାରିଲୁ, ଏଇଠି ପହଞ୍ଚିଲୁ ଏବେ 5ଟା, 5:30 ବୋଧେ ହେବ। 5:30ରେ ବାହାରିଲୁ, ଏବେ ଏଇଠି ପହଞ୍ଚିଲୁ। ତାପରେ ଆସିଲି, ଏବେ ଜଷ୍ଟ ମୁଁ ଯାଉଛି ଫ୍ରେଶ୍ ହେବି, କ'ଣ ଟିକେ ଖାଇବି, ଭୋକ ବି ବହୁତ ଜୋରରେ ଲାଗିଲାଣି। ତ ଠିକ୍ ଅଛି, thank you. ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ। Bye bye.